7 ମହାପ୍ରଭାବ ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ ହେଲେ କାମାକ୍ଷାନଗର ସବ୍ ଜେଲର ରାମଚନ୍ଦ୍ର ସାହୁ। ଢେଙ୍କାନାଳ ହିନ୍ଦୋଳ ଜେଲ୍ ସୁପରିଟେଣ୍ଡେଣ୍ଟ ଥିବାବେଳେ କଏଦୀଙ୍କ ରାସନ କିଣାରେ କରିଥିଲେ ବ୍ୟାପକ ଘୋଟାଲା। ପୁଅ ସହ ମିଶି 50 ଲକ୍ଷ ହେରଫେର କରିଥିବା ହୋଇଥିଲା ଅଭିଯୋଗ। ନ୍ୟୁଜ୍ 7 ଷ୍ଟିଙ୍ଗ ଖୋଲିଥିଲା ଜେଲ୍ ବାବୁଙ୍କ ପୋଲ୍। ଗଜପତି ମୋହନା ଗୋବିନ୍ଦପୁରରେ ଝାଡ଼ାବାନ୍ତି ବ୍ୟାପିବାର କାରଣ ଦୂଷିତ ପାଣି। ପରିତ୍ୟକ୍ତ କୂଅରୁ ଗାଁକୁ ଦୂଷିତ ପାଣି ଯୋଗାଉଥିଲା ସ୍ଥାନୀୟ ପ୍ରଶାସନ। ନମୁନା ପରୀକ୍ଷାରୁ ଜଣାପଡ଼ିବା ପରେ ପ୍ରତିକାର ବ୍ୟବସ୍ଥା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ସ୍ଥିତି ଅନୁଧ୍ୟାନ। ଗ୍ରାମବାସୀଙ୍କ ଉଦ୍ବେଗ। ମଦ ପିଇବାକୁ ଲୋକେ ଡହଳ ବିକଳ। ବିକ୍ରୟ ମୂଲ୍ୟଠାରୁ ଅଧିକ ଦାମ ଦେଇ କିଣୁଛନ୍ତି ଦେଶୀ ବିଦେଶୀ। ବିଧାନସଭାରେ ମାନିଲେ ମନ୍ତ୍ରୀ। ମଦ ଦୋକାନୀଙ୍କ ଲାଭଖୋର ମନୋଭାବ ଉପରେ ରୋକ ପାଇଁ ଆଇନଗତ ବ୍ୟବସ୍ଥା ଦରକାର। ଲୋକଙ୍କୁ ସଚେତନ କରାଯିବ। ବଦଳିଲେ ବିରୋଧୀ ଦଳ ନେତା। ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ସମ୍ବଲପୁରର ଜୟନାରାୟଣ ମିଶ୍ରଙ୍କୁ ମିଳିଲା ଦାୟିତ୍ୱ। କହିଲେ, ବିଜେପି ସଂଘର୍ଷର ପଥ ବାଛି ନେଇଛି, ଆମେ ଗଠନମୂଳକ ବିରୋଧୀ ଦଳ ଭାବେ କାମ କରିବୁ। ଜନ୍ମଦିନରେ ଜେରା ହେଲେ ବାବୁସାନ। ଖାରବେଳନଗର ଥାନାରେ ଘଣ୍ଟାଏ ଘାଣ୍ଟିଲା ପୋଲିସ। ଦୁଇଟି ମାମଲାରେ ପଚରାଉଚରା ହୋଇଥିବା ସ୍ପଷ୍ଟ କଲେ ଆଇଆଇସି। ସେପଟେ ମାମଲା ପ୍ରତ୍ୟାହାର କରିବେ ପତ୍ନୀ ତୃପ୍ତି ଶତପଥୀ, ସୂଚନା ଦେଲେ ବାବୁସାନଙ୍କ ସମ୍ପର୍କୀୟ ରବି ମିଶ୍ର। ମନି ଲଣ୍ଡରିଂ ଆକ୍ଟରେ ଇଡିର ଆକ୍ସନ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ନୋଏଡା କମ୍ପାନୀର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ କମ୍ପାନୀ ଯୋଗେ ଅର୍ଥ ହେରଫେର ଅଭିଯୋଗ। ପ୍ରଭାତ ବିଶ୍ୱାଳ କହିଲେ, ମୁଁ ନିର୍ଦ୍ଦୋଷ।